ଜଗନ୍ନାଥ ଅବଧାନେ, ତୋ ପରିବାର ସମସ୍ତଙ୍କ ବର୍ଣ୍ଣବୋଧକୁ ମୁଁ ବଦଳେଇ ଦେଲି। ତମ ପାଖରୁ ତମ ପିଲାମାନଙ୍କୁ ଛଡ଼େଇ ଆଣି ତମକୁ ବର୍ଣ୍ଣବୋଧ ମଲାଟରେ ଥିବା ନୀରବ ବିଲେଇ ସଜେଇ ଦେଲି। ତମେ ପିଲାମାନଙ୍କୁ ଦେଖି କିଛି କହିପାରିବନି, କେବଳ ମଲାଟ ବିଲେଇ ଭଳି ଜୁଳୁ ଜୁଳୁ କରି ଚାହିଁଥବ।
ଆଜ୍ଞା, ମୋ ଦେବ ଏ ଘରେ ରହୁଛି?
ଅବଧାନେ, ଆପଣ ଆସିଛନ୍ତି? ମୁଁ ଦେଖିକି ମୋ ଆଖି ପବିତ୍ର ହେଇଗଲା। ଆସନ୍ତୁ, ଆସନ୍ତୁ। ଆରେ କିଏ ଅଛ? ଆରେ ଶୁଣୁଛି, ପାଣି ଢାଳେ ଆଣିଲ। ଅବଧାନଙ୍କ ପାଦ ଧୋଇକି ମୁଁ ଟିକେ ପୂଜା କରିବି।
ନାଇଁ, ସେସବୁର ଆବଶ୍ୟକତା ନାହିଁ।
ଆଜ୍ଞା, ଆବଶ୍ୟକତା ଅଛି। ମନେ ଅଛି, ସେଦିନ ଖାଲି ପ୍ରେମ ପତ୍ର ଦେଇଥିଲେ ବୋଲି ଆପଣ ହିସାବ କରି ଗାଁରୁ ମତେ ତଡ଼ି ଦେଇଥିଲେ।
ଓ, ତମେ ତାହେଲେ?
ଚିହ୍ନି ପକେଇଲେ, ମନେ ଅଛି। ଆଉ ଆଜି ମୋର କୋଠା ଗାଡି ଦେଖି ଆପଣ ଭାବୁଥିବେ ମତେ ଗାଁରୁ ତଡ଼ି ଦେଇ ବହୁତ ବଡ ଭୁଲ କରିଛନ୍ତି।
ନା, ସେଦିନ ମୋ ନିଷ୍ପତ୍ତି ଠିକ ଥିଲା। ପଞ୍ଚାୟତର ଶୃଙ୍ଖଳା ପାଇଁ ଦଣ୍ଡର ଆବଶ୍ୟକତା ରହିଛି। କହିପାରିବ ଚାଇନା ଚାନ୍ଦ, ସାଇକେଲ ଧରି କବାଡିଆ ମାଲ କିଣୁଥିବା ଲୋକଟା ଏଇ କେଇଟା ଦିନ ଭିତରେ କୋଟି କୋଟି ଟଙ୍କାର ଆଲିସାନ ବଙ୍ଗଳାର ମାଲିକ ହେଲା କେମିତି? ଏ ଘରର ପ୍ରତ୍ୟେକ ଇଟା ଖଣ୍ଡରେ ଗରିବ ରକ୍ତର ଛିଟା ବାରି ହେଇ ପଡୁଛି।
ତାହେଲେ ମୁଁ କହିବି, ମୋର ଏସବୁ ଦେଖି ଆପଣ ଈର୍ଷା କରୁଛନ୍ତି। ଆପଣଙ୍କ ପିଲାମାନେ ସବୁ ବେକାର, ଆଉ ବଡ ପୁଅ 4 ଟଙ୍କା କାରବାର କରି ପୋଲିସ ହାତରେ ଧରା ପଡୁଛି, ଆଉ ଆପଣ ନିଜର ପେଟ ପୋଷିବା ପାଇଁ ପର ଘରେ କାମ କରୁଛନ୍ତି।
ମୋ ପିଲାମାନଙ୍କ ଠାରୁ ତମେ ଆହୁରି ନିଃସ୍ୱ କାଙ୍ଗାଳ ହେଇଯାଇଛ। ଔଦ୍ଧତ୍ୟ ଅହମିକାରେ ନ ଉତୁରୁନି। ମୋ ଦେବ ଏଠି ଅଛି କି ନାହିଁ ମତେ କୁହ।
ହଁ, ଦେବ ଅଛି, ସେ ବାହାରକୁ ଯାଇଛି। ଆପଣ ଏଠି ଅପେକ୍ଷା କରନ୍ତୁ, ଫୋନ କରି ଡାକି ଦଉଛି। ଏଇଠି ଅପେକ୍ଷା କରନ୍ତୁ।